ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସରକାରୀ ହାଇସ୍କୁଲରେ ପଢ଼ିଲେ ଡାକ୍ତରୀ, ଇଞ୍ଜିନିୟରିଂରେ ନାମଲେଖା ପାଇଁ ମିଳିବ ସଂରକ୍ଷଣ। ଆସନ୍ତା ଶିକ୍ଷାବର୍ଷରୁ ହେବ ଲାଗୁ। ସମ୍ପତ୍ତି ତାଲିକା ବାଧ୍ୟତାମୂଳକ କରିବାକୁ ବି ନିଆଗଲା ନିଷ୍ପତ୍ତି। ସର୍ବସାଧାରଣଙ୍କ ସୂଚନା ପାଇଁ ଅନଲାଇନରେ ରଖାଯିବ ତାଲିକା। ଚିନ୍ତା ବଢ଼ାଇଲେ ବ୍ରିଟେନ ଫେରନ୍ତା। ଭୁଲ ଫୋନ ନମ୍ବର ଏବଂ ଠିକଣା ଯୋଗୁଁ 62 ଜଣଙ୍କର ମିଳୁନି ପତ୍ତା। ସହଯୋଗ କରିବାକୁ ଜନସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ବିଶେଷଜ୍ଞ କହିଲେ, କ୍ୱାରେଣ୍ଟାଇନ୍ ଅବଧି ସରିଥିବାରୁ ଟଳି ଯାଇପାରେ ବିପଦ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପଦ୍ମ ଶଙ୍ଖ ମୁହାଁମୁହିଁ। ବିଜେପିର ଅଭିଯୋଗ, ଚଞ୍ଚକତା କରିବା ସହ ଯୋଜନାକୁ ହାଇଜାକ୍ କରୁଛନ୍ତି ରାଜ୍ୟ ସରକାର। ସବୁ ବ୍ଲକ ଅଫିସ ସମ୍ମୁଖରେ ପ୍ରତିବାଦ। ବିଜେଡିର ଜବାବ, ଏଠି ଯେଉଁମାନେ ବିରୋଧ କରୁଛନ୍ତି, କେନ୍ଦ୍ରରେ ସେମାନେ ଆୱାର୍ଡ ଦେଉଛନ୍ତି। କଂଗ୍ରେସର କଟାକ୍ଷ, ଦୁଇ ଦଳ କରୁଛନ୍ତି ମିଛି ମିଛିକା କୁସ୍ତି। ଆସୁଛି ପୌର ଏବଂ ପଞ୍ଚାୟତ ନିର୍ବାଚନର ବର୍ଷ 2021ରେ ରାଜ୍ୟ ବିଜେପିର ଆଭିମୁଖ୍ୟ ଏବଂ ଚ୍ୟାଲେଞ୍ଜକୁ ନେଇ ଆରମ୍ଭ ହେଲାଣି ଆକଳନ। ମୁଖ୍ୟ ବିରୋଧୀ ଦଳ ଭୂମିକାରେ ତୁଲାଉଥିବା ଶକ୍ତି ବୃଦ୍ଧି କରିବ ପଦ୍ମ କ୍ୟାମ୍ପ। ନେତା କହୁଛନ୍ତି, ଆହୁରି ହେବୁ ଆକ୍ଟିଭ। ସମୀକ୍ଷକଙ୍କ କହିବା କଥା, ଦଳ ଅଧିକ ଲୋକପ୍ରିୟ ହେବା ଦରକାର। ଓଡ଼ିଶା ପୋଲିସକୁ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ପ୍ରଶଂସା। କହିଲେ, ସଙ୍କଟ ସମୟରେ ପ୍ରଥମେ ଲୋକଙ୍କ ପାଖରେ ପହଞ୍ଚିଥାଏ ପୋଲିସ। କେନ୍ଦ୍ରୀୟ ବଳ ସହ ସମନ୍ୱୟ ରକ୍ଷା ଏବଂ ମାଓ ଦମନ ପଦକ୍ଷେପକୁ କଲେ ପ୍ରଶଂସା। ଭିତ୍ତିଭୂମି ବିକାଶର ଐତିହାସିକ ଅଧ୍ୟାୟ। ଦିଲ୍ଲୀ ମେଟ୍ରୋରେ ମ୍ୟାଜେଣ୍ଟା ଲାଇନରେ ଗଡ଼ିଲା ଦେଶର ପ୍ରଥମ ଚାଳକ ରହିତ ମେଟ୍ରୋ ଟ୍ରେନ୍। ପ୍ରଧାନମନ୍ତ୍ରୀ ଦେଖାଇଲେ ସବୁଜ ପତାକା। ଏବଂ ସରିଗଲା ବର୍ଷ, ସରିଲାନି କରୋନା ଡର। ନୂଆବର୍ଷ ଉତ୍ସବ ଉପରେ ଲାଗିଲା ରୋକ। ଭୁବନେଶ୍ୱର କଟକରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଲଗାଇଲା ମହାନଗର ପ୍ରଶାସନ। ନିୟମ କଡ଼ାକଡ଼ି ପାଇଁ ଜଗିବେ ସ୍କ୍ୱାଡ ଏବଂ ଫୋର୍ସ। ବ୍ରହ୍ମପୁରରେ ବି ସମାନ ପ୍ରତିବନ୍ଧକ।